ନୂଆବର୍ଷ ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ ସହର। କେଉଁଠି ବୋଟ୍ରେ ବୁଲି ପର୍ଯ୍ୟଟକ ମଜା ନେଉଛନ୍ତି ତ ଆଉ କେଉଁଠି ଚାଲିଛି ବଣଭୋଜି ଓ ନାଚ ଗୀତର ଆସର। ସହରରେ ଶୀତର ପ୍ରକୋପ ଯେତିକି ଯେତିକି ବଢ଼ୁଛି, ପର୍ଯ୍ୟଟକଙ୍କ ସୁଅ ମଧ୍ୟ ସେତିକି ସେତିକି ଛୁଟିବାରେ ଲାଗିଛି। ସମୁଦ୍ର ମୁହାଣ ପାଖରୁ ଆରମ୍ଭ କରି ବେଳାଭୂମି ସବୁଠି ଏବେ ଖଚାଖଚ ଭିଡ଼।
ନୂଆବର୍ଷ ପୂର୍ବରୁ ବନ୍ଦର ନଗରୀ ପାରାଦୀପରେ ଖଚାଖଚ ଭିଡ଼। ବିସ୍ତୀର୍ଣ୍ଣ ବେଳାଭୂମି, ଝାଉଁ ଜଙ୍ଗଲ, ନେହେରୁ ବଙ୍ଗଳା ନିକଟସ୍ଥ ସମୁଦ୍ର ଓ ମହାନଦୀର ମିଳନସ୍ଥଳୀର ମନଲୋଭା ଦୃଶ୍ୟ ଟାଣି ଆଣୁଛି ପର୍ଯ୍ୟଟକଙ୍କୁ। ପଥର ବନ୍ଧ ସହିତ ମନ୍ନଦ ଉଦ୍ୟାନରେ ବଣଭୋଜି କରି ନାଚଗୀତରେ ମସଗୁଲ ପର୍ଯ୍ୟଟକ। କିଏ ପରିବାର ସହିତ ଆସି ବଣଭୋଜିର ମଜା ନେଉଛନ୍ତି ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସି ବଣଭୋଜିର ମଜା ନେଉଛନ୍ତି।
ବହୁତ ଭଲ ଲାଗୁଛି। ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ଖାଲି ଶୁଣିଥିଲି କି ନଈ ଆଉ ସମୁଦ୍ରର ମିଳନ ସ୍ଥଳ ଏଇଟା। ଆଉ ଏଠି ଦେଖିଲି, ଏବେ ଦେଖିକି ବେଶୀ ସୁନ୍ଦର ଲାଗୁଛି। ଏକ୍ସାଇଟମେଣ୍ଟ ଥିଲି କି କେମିତି ଦେଖିବି। ଆଉ ନଈ ସମୁଦ୍ରକୁ ବ୍ରେକ୍ କରିବା ପାଇଁ ସମୁଦ୍ରର ଲହଡ଼ିକୁ ଏଇଠି ପଥର ବନ୍ଧ ଦିଆଯାଇଛି, ସେଇଟା ବି ବହୁତ ସୁନ୍ଦର ଅଛି। ଆଉ ପିକନିକ କରିବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ସ୍ପଟ ଅଛି।
ପାରାଦୀପର ନେହେରୁ ବଙ୍ଗଳାରେ ଆମେ ଏବେ ଅଛୁ। ମତେ ବହୁତ ଭଲ ଲାଗୁଛି ନେହେରୁ ବଙ୍ଗଳା, କାହିଁକି ନା ଆଗରୁ ମୁଁ ନଈ ବି ଦେଖିଛି, ସମୁଦ୍ର ବି ଦେଖିଛି, ବଟ୍ ଏଇଟା ନଈ ଆଉ ସମୁଦ୍ରର ମିଳନ ସ୍ଥଳୀ, ସେଥିପାଇଁ ଅଧିକ ଏକ୍ସାଇଟେଡ ଲାଗୁଛି। ଆଉ ଏଇଠି ଆମର ସମୁଦ୍ରର ଲହରୀକୁ ଅଟକେଇବା ପାଇଁ ପଥର ବନ୍ଧ ହେଇଛି, ଯୋଉଟା କି ଆମର ମୁମ୍ବାଇର ଯୋଉ ଆମର ମେରାଇନ ଡ୍ରାଇଭ ରହିଛି, ସେଇ ଫିଲ୍ ଆସୁଛି ଆମକୁ। ଆମେ ବହୁତ ଫଟୋ ଉଠେଇଲୁ, ବହୁତ ଭଲ ଲାଗିଲା।
କିନ୍ତୁ ଆଜି ଆସିଛି, ବହୁତ ଭଲ ଲାଗୁଛି। ସୁନ୍ଦର ସ୍ପଟ୍ ଅଛି, ପିକନିକ୍ ସ୍ପଟ୍ ବି ବହୁତ ଭଲ ଅଛି। ଝାଉମଣରେ ମଜା ଆସୁଛି, ପିକନିକ୍ ବି ମଜା ଆସୁଛି। ଆମେ ସବୁ ମଜା କରୁଛୁ, ଭଲ ଲାଗୁଛି। ଆଗେ ତ ମାନେ ନେହେରୁ ବି ଆସିଥିଲେ, ତାକୁ ଭଲ ଶୁଭ ଦେଇଥିଲେ। ଭଲ ଲାଗୁଛି ଆସିକି। ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ସ୍ପଟ୍ ଅଛି।
ନୂଆବର୍ଷ ପାଇଁ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ନେହେରୁ ବଙ୍ଗଳା ନିକଟସ୍ଥ ମୁହାଣ ମୁହଁର ନୀଳ ଜଳରାଶିରେ ବୋଟ୍ରେ ବୁଲିବାର ନିଆରା ମଜା କିଛି ଅଲଗା। ଲାଇଟ୍ ହାଉସ୍ ନିକଟସ୍ଥ ମେରାଇନ୍ ଡ୍ରାଇଭ୍ ରୋଡ୍ ମୁଖ୍ୟ ଆକର୍ଷଣ ସାଜିଛି। ତେବେ ନେହେରୁ ବଙ୍ଗଳାର ମନ୍ନଦ ଉଦ୍ୟାନରେ ବଣଭୋଜି ସ୍ଥାନରେ ଅପରିଷ୍କାର ପରିବେଶ ଓ ପାଣି ସମସ୍ୟାକୁ ଅସନ୍ତୋଷ ଝାଡ଼ିଛନ୍ତି ପର୍ଯ୍ୟଟକ ଓ ବୋଟ୍ ଚାଳକ।
नेहरू बंगला यहाँ का मुझे बहुत अच्छा लगा। यहाँ पार्किंग का कोई सुविधा नहीं है। यहाँ मतलब ये जो पिकनिक स्पॉट पे हम लोग आए हैं, तो यहाँ गाड़ी पार्किंग का कोई सुविधा नहीं है, तो हम लोग अपना गाड़ी नेहरू बंगला के पास रख के आए हैं। नेहरू गेस्ट हाउस जो है वो बहुत क्लीन है, बहुत अच्छा है, वो हम लोग को बहुत पसंद आया। हम लोग यहाँ आए हैं तो कुछ अरेंजमेंट नहीं है। खाना भी हमारा खुले में बन रहा है, देखिए, और गंदगी तो है ही। प्रॉब्लम है वाटर का, वॉशरूम का, ये सब प्रॉब्लम है। गंदगी बहुत ज्यादा है, जानवर बहुत ज्यादा है।
କ'ଣ ମୁଁ ଆଜ୍ଞା ଏ ଜାଗାରେ 2017 ମସିହାରୁ ଏ ଜାଗାରେ ବୋଟିଂ କରିଯାଉଛି। ଲୋକମାନଙ୍କୁ ଆକୃଷ୍ଟ ପାଇଁ ସମୁଦ୍ର ଆଉ ମହାନଦୀର ମିଳନସ୍ଥଳ ବୁଲଉଛି। ଆଗକୁ ବହୁତ ପର୍ଯ୍ୟଟକ ଆସୁଥିଲେ, ଏ ବର୍ଷ କିନ୍ତୁ ବହୁତ ପର୍ଯ୍ୟଟକ କମିଯାଏ। 2 ବର୍ଷ ହେଲାଣି ପୁରା ବେପାର ମାନ୍ଦା ହେଇଯାଏ। ପର୍ଯ୍ୟଟନ ମାନେ ଆସୁନାହାନ୍ତି ଏ ଜାଗାକୁ, କୌଣସି ସୁରକ୍ଷା ତାଙ୍କର ନାହିଁ। ଏ ଜାଗା ବହୁତ ଅପରିଷ୍କାର ହେଉଛି। ତା ସାଙ୍ଗରେ ବି ମ୍ୟୁନିସିପାଲିଟି ପଇସା ଆଦାୟ କରୁଛି ସେ ଲୋକମାନଙ୍କ ଠାରୁ, ସବୁ ପେଣ୍ଡି ପିଛା 500 ଟଙ୍କା ଲେଖା ଆଦାୟ କରୁଛି। ତାପରେ ସମସ୍ତଙ୍କୁ ସୁରକ୍ଷା, ଏଠି କୌଣସି ସୁରକ୍ଷା ଏ ଜାଗାରେ ନାହିଁ, ଅପରିଷ୍କାର ହେଉଛି। ପରିଷ୍କାର ଟିକେ ହେଲେ ଲୋକମାନେ ଏ ଜାଗାରେ ଆସିବେ, ମଜା ନେବେ। ଜାଗାକୁ ଟୋଟାଲି ପରିଷ୍କାର କରିବାକୁ ପଡ଼ିବ। ଯେଉଁ ଅପରିଷ୍କାର ହେଇଛି ତାକୁ ପରିଷ୍କାର କରିବାକୁ ପଡ଼ିବ। ଏ ଜାଗା କିଛି ଉନ୍ନତି କରିବାକୁ ପଡ଼ିବ। ପାଣି, ଲାଟିନ୍ ଆରମ୍ଭ କରି ଲୋକମାନେ ଯେମିତି ପର୍ଯ୍ୟଟନ ଆସିବେ, ତାଙ୍କର ସବୁ ଯେମିତି ଏ ଯୋଉ ଫୁଲଫିଲ୍ ହେଇପାରିବ, ତାଙ୍କୁ ସୁରକ୍ଷା ବି ଦିଆଯାଇପାରିବ, ସେମିତି ହେଲେ ଏଠି ପର୍ଯ୍ୟଟକ ମାନେ ବହୁତ ଆସିବେ।
ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରିଛନ୍ତି ପ୍ରଶାସନ। ଭିଡ଼କୁ ଏଡ଼ାଇବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।